ଫସଲ ହାନି ଯୋଗୁଁ ଜଣେ ଚାଷୀ ଶନିବାର ବିଷ ପିଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମୃତକ ଚାଷୀ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଳିଡିହ ଗାଁର 57 ବର୍ଷୀୟ କୈଳାସ ଚନ୍ଦ୍ର ଧଳ। ସେ 8 ଏକର ଜମିରେ ଧାନ ଚାଷ କରିଥିଲେ। ଅଦିନିଆ ବର୍ଷା ଯୋଗୁଁ ସବୁ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିଲା। ଚାଷ କରିବା ପାଇଁ କୈଳାସ ବିଭିନ୍ନ ଲୋକଙ୍କଠାରୁ 2.5 ଲକ୍ଷ ଟଙ୍କା ଧାର କରଜ କରିଥିଲେ। ଫସଲ କ୍ଷତି ଦେଖି କିଛି ଦିନ ହେବ କୈଳାସ ମାନସିକ ଚିନ୍ତାରେ ଥିଲେ। ଗତ ଶୁକ୍ରବାର ରାତିରେ ସେ ବିଷ ପିଇ ମୃତ୍ୟୁବରଣ କରିଥିବା ନେଇ ଶନିବାର ସକାଳେ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏମିତି ଏକ ଦୁଃଖଦ ପରିସ୍ଥିତିରେ ଖବର ପାଇ ଆଳି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ସହିତ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ସଂଗଠକ ଭୀଷ୍ମ ମହାନ୍ତି, ବିଜେଡି ନେତା ସୁବ୍ରତ ଦାସ, ମନୋଜ ମହାନ୍ତି, କୃଷ୍ଣଚନ୍ଦ୍ର ପରିଡ଼ା ଓ କୋଳିଡିହ ପଞ୍ଚାୟତର ସରପଞ୍ଚ ହେମନ୍ତ ଧଳ ପ୍ରମୁଖ ଏକ ଟିମ୍ କୋଳିଡିହସ୍ଥିତ ମୃତକ ଚାଷୀଙ୍କ ପରିବାର ପାଖେ ପହଞ୍ଚି ଶୋକାକୁଳ ପରିବାରକୁ ସମବେଦନା ଜଣାଇବା ସହିତ କିଛି ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ମୃତ ଚାଷୀ ହେଲେ କୈଳାସ ଧଳ କୁଳିଅର। ଆମେ ଖବର ପାଇ ଗତ 3 ଦିନ ହେବ ଯେହେତୁ ମୃତ୍ୟୁବରଣ କରିଥିଲେ, ଆମେ ଖବର ପାଇ ଆଜି ଆସିଥିଲୁ। ସିଏ ତାଙ୍କର ଯେଉଁ ଚାଷ କରିଥିଲେ ବିଲରେ କିଛି ଅମଳ କରିଛନ୍ତି, ଆହୁରି ବହୁତ ଧାନ ବିଲରେ ବୁଡ଼ିକିନି ଗଜା ହେଇଛି। ଶୀଘ୍ର ସରକାର ତାଙ୍କୁ ଯେଉଁ ଲୋନ୍ କରିছে, ସେ ଲୋନ୍ ଛାଡ଼ କରିବା ସହିତ ତାଙ୍କୁ ସରକାର ସହାୟତା ଯୋଗାଇ ଦିଅନ୍ତୁ।
ନମସ୍କାର, ମୁଁ କୋଳିଡିହ ପଞ୍ଚାୟତର ସରପଞ୍ଚ ହେମନ୍ତ ଧଳ। ଆଜି ଆମର ଚେୟାରମ୍ୟାନ୍ ଆସିଥିଲେ, ଆଳି ବ୍ଲକର ଚେୟାରମ୍ୟାନ୍, ଆଉ ଭୀଷ୍ମ ଭାଇ ଯେଉଁ ଜିଲ୍ଲା ପରିଷଦ ଆସିଥିଲେ, ଆଉ ମୃତ ଚାଷୀଙ୍କ ପରିବାରକୁ କିଛି ଅର୍ଥରାଶି ସାହାଯ୍ୟ କଲେ, ଆଉ ଯାହାକୁ ସେମାନଙ୍କୁ ସାନ୍ତ୍ୱନାମୂଳକ କହିଛନ୍ତି ଯେ ଏ କେସ୍ ଉପସ୍ଥାପନ କରିବେ, ସରକାରଙ୍କ ପାଖରେ ନିବେଦନ କରିବେ ଯେ ଯଥାଶୀଘ୍ର ତାଙ୍କ ପରିବାରକୁ କିଛି ସହାୟତା ଦିଆଯାଉ, ଆଉ ତାଙ୍କର ଥିବା ଯେକୌଣସି କୃଷି ଋଣ ହେରିକା ଛାଡ଼ କରିବା ପାଇଁ ସେମାନେ ପ୍ରସ୍ତାବ ଦେଇକି ଯାଇଛନ୍ତି ଯେ ସରକାର ପାଖରେ ଉପସ୍ଥାପନ କରିବେ ବୋଲି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.